ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀରେ ସଂଖ୍ୟା ଗରିଷ୍ଠତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ମହାୟୁତି ମେଣ୍ଟରେ ହୋଇପାରୁନି ସହମତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ତିନି ଦଳର ନେତାଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ମୁଖ୍ୟମନ୍ତ୍ରୀ ପାଇଁ ଫଡନଭିସଙ୍କୁ ଅଜିତ ପାୱାରଙ୍କ ସମର୍ଥନ। ଚୂଡ଼ାନ୍ତ ମୋହର ପାଇଁ ଦିଲ୍ଲୀ ଗଲେ ଦେବେନ୍ଦ୍ର। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦ ପାଇଁ ହୋଇପାରେ ନିଷ୍ପତ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ୱାନ୍ ମିଶନ ୱାନ୍ ସବସ୍କ୍ରିପସନ ସମେତ ପ୍ରାକୃତିକ କୃଷି ମିଶନ, ଅଟଳ ଇନୋଭେସନ ଭଳି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟକୁ ମିଳିଲା ମଞ୍ଜୁରୀ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଦାନୀ ପ୍ରସଙ୍ଗରେ କମ୍ପିଲା ସଂସଦ। ଶୀତ ଅଧିବେଶନର ପ୍ରଥମ ଦିନରେ ଅଦାନୀ ଦୁର୍ନୀତି ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଅଡ଼ି ବସିଲେ ବିରୋଧୀ। ଅଭିଯୋଗର ଜେପିସି ତଦନ୍ତ କଲେ ଦାବି। ସେପଟେ 2024ର ଶେଷ ଅଧିବେଶନ ବହୁ ଗୁରୁତ୍ୱପୂର୍ଣ୍ଣ କହିଲେ ମୋଦି। କାଲିଠୁ ବର୍ଷବ୍ୟାପୀ ପାଳନ ହେବ ସମ୍ବିଧାନର 75 ବର୍ଷ ପୂର୍ତ୍ତି ସମାରୋହ। ଥମୁନି ଅଦାନୀ ଅଡୁଆ। ଆମେରିକା କୋର୍ଟର ଅଭିଯୋଗ ପରେ ପାଣ୍ଠି ବିନିଯୋଗ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲେ ତେଲେଙ୍ଗାନା ସରକାର। ତେଲେଙ୍ଗାନାରେ ୟଙ୍ଗ ଇଣ୍ଡିଆ ସ୍କିଲ୍ ୟୁନିଭର୍ସିଟିର 100 କୋଟି ଟଙ୍କା ବିନିଯୋଗ ପାଇଁ ପ୍ରସ୍ତାବ ଦେଇଥିଲେ ଅଦାନୀ। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଦାନୀ ଗ୍ରୁପ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ନେତାନ୍ୟାହୁଙ୍କୁ ଗିରଫ ନୁହେଁ, ଦିଆଯାଉ ମୃତ୍ୟୁଦଣ୍ଡ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁଦଣ୍ଡାଦେଶ ଦାବି କଲେ ଇରାନର ସର୍ବୋଚ୍ଚ ନେତା ଖାମିନେଇ। କହିଲେ, ଯଥେଷ୍ଟ ନୁହେଁ ଆରେଷ୍ଟ ୱାରେଣ୍ଟ। ଗତ ଗୁରୁବାର ନେତାନ୍ୟାହୁଙ୍କୁ ଗିରଫ କରିବାକୁ ୱାରେଣ୍ଟ ଜାରି କରିଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ଏବଂ ପର୍ଥ ଟେଷ୍ଟ ଭାରତର ମହାବିଜୟ। ଅଷ୍ଟ୍ରେଲିଆକୁ 295 ରନ୍ରେ ହରାଇଲା ବୁମରା ବ୍ରିଗେଡ୍। ଭାରତୀୟ ବୋଲରଙ୍କ ଆଗରେ ଆଣ୍ଠେଇ ପଡ଼ିଲା କଙ୍ଗାରୁ ବାହିନୀ। ଛାଇଗଲେ ଜୟସ୍ୱାଲ ଏବଂ ବିରାଟ। ସେପଟେ ଐତିହାସିକ ବିଜୟ ସହିତ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲ ଶୀର୍ଷରେ ଭାରତ।